ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହାରିବା ଜିତିବା ପରେ ଭାଇ, ଦେଖ ମତେ ଭାରି ଡର ମାଡୁଛି, ମୋ ଆଖି ପଟିଟା ଖୋଲି ଦେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ହଁ ଭଉଣୀ। ଏ ଭଉଣୀ, ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଁ ଭାଇ, ହେଲେ ଭାଇ।
ହଁ ରାକ୍ଷୀ।
ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ଆଉ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲେନି?
ଏ ଭଉଣୀ, ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
ହେଲେ କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ଭାଇ। ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମହାଶୟକୁ ତାଗିଦ କଲେ।
ହେଲେ ଭାଇ, ସେମାନେ କଣ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ଭାଇ, ସେ କଥା ଛାଡ଼, କୁହ ତ ତୁ ଏପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ? ମୁଁ ତତେ ଦେଖି ପାରିଲିନି ଭାଇ।
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନାମଣିକୁ ଦେଖୁଥିଲି।
ଏ ଭାଇ, ଏଇଟା ତାର ଜଣଙ୍କ ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ହଁ ଭଉଣୀ। ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ଯେହି ତପନର।
ନା ଭାଇ, ତୁ ମିଛ କହୁଛୁ। ବାପା ମାଙ୍କ ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ମୋର ବି ସେତିକି ଅଧିକାର ରହିବ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ନା ଭାଇ, ମତେ ବେଶୀ ଭଲ ପାଆନ୍ତି, ନହେଲେ କଣ ମୋ ପାଇଁ ହୀରାହାର ଗଢ଼ି ଦେଇଥାନ୍ତେ?
କଣ କହିଲୁ, ହୀରାହାର?
ହଁ ଭାଇ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି?
ମୋ ସୁନା ଭଉଣୀ ପରା, ମୋ ହୀରାହାର ମତେ ଦେଇଦେ।
ଦେବିନି। ଯେତେ କହିଲେ ବି ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ ଛଣେଇ ଆଣିବି।
ନଉନୁ।
ଦେଇଦେ ଭଉଣୀ, ମୋ ସୁନା ଭଉଣୀ ପରା।
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୁଁ ବାପା ମାଙ୍କର ଗେହ୍ଲେଇ ଝିଆ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ।
ନା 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 ଭଉଣୀ।
ମୁଁ ବାପା ମାଙ୍କର ଗେହ୍ଲେଇ ଝିଆ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ। ମଗଲାରେ ମଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଗୀତେ ଭାସେ, ଗୀତେ ଭାସେ ରହିତ ସାରା, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର।
ଆରେ ମା ରାକ୍ଷୀ, ଆରେ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବାପା, ଭାଇ ମୋଠୁ ହୀରାହାର ଛଡ଼େଇ ନେଲା ବାପା।
ଓ ଆରେ ବାବା ତପନ, ଏଇଠି ଆ। ଆରେ ମୁଁ କହୁଛି ଆ, ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରାହାର ଦେବିନି।
ଆରେ କାହିଁକି ଦବୁନି?
ହେଲେ ମୋ ପାଇଁ କାହିଁକି ଗଡ଼ିଦେଲନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଯେତେ କହିଲେ ବି ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା।
ନା ବାପା, ଦେବିନି।
ମୋ ସୁନାଟା।
ଯେତେ କହିଲେ ବି ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା, ହୀରାହାର ଦେବିନି।
ହୋ ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହ, ଏତେ ଅବୁଝା ତୁ ନୁହ। ଦେଇଦେ ସେ ହୀରା ହାର, ଦେଇଦେ ସେ ହୀରା ହାର, ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନ ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ସୁନ ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପାରଣ, ତୁମର ପିଣ୍ଡ ପାରଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ମୋ ସୁନାଟା ପରା, ମୋ ସୁନାଟା ପରା, ଆରେ ଏତେ ଅବୁଝା ହେଉଛି କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ଦେଖ ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ଲାଲି ହୋଇଗଲାଣି।
ହଉ ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ଭଉଣୀ ନେ, ଭଉଣୀ ତ ହୀରାହାର।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ହଁ ବାପା।
ଦେଖୁଛ ସ୍ୱାଧୀନତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି।
ସ୍ୱାମୀ।
ଏ ତପନ, ରାକ୍ଷୀ,
ହଁ ବାପା।
ବାପା।
ଏ ତୁମେମାନେ ଜାଣିଅଛ,
କଣ ବାପା?
କଣ ବାପା?
ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀ ବନ୍ଧନ ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ, ଠିକ ସେଇଦିନ ମୋ ଅଲି ଅଲି ଦୁଲାଲି ମୋ ସ୍ନେହଶୀଳା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ।
କଣ ବାପା?
ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜଉଆସରେ ପାଳନ ହେବ।
ବାପା।
ଏ ତପନ, ସତରେ ବାବା, ତୁ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ଅନୁରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ।
ହଁ ବାପା।
ବାବା,
ବାପା।
ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ, ସତରେ ବାବା, ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ହଁ ବାପା।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋ ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତାନା ତନନା ଝୁମତାନା ଝୁମତାନା ତନନା ଝୁମତାନା।
ମହାନ ଭିଡ଼ ଅନ୍ଧକାର ବିଘ୍ନ ଗଳି ସମସ୍ତେ ସୁପ୍ତ ଭିକ୍ଷକର୍ମୀ ଚିତ୍କାର ଛଡ଼ାଇ ଦଉଛି ମଙ୍ଗଳ।
ଶସ୍ୟ ମଙ୍ଗଳ।
ବନ୍ଧୁ, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ବନ୍ଧୁ।
ହଁ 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 ହଁ।
ଏଇଠି ଅନାଇଲେ ରାଜମହଲକୁ ମିଷ୍ଟାନ୍ନ, ଏଇ ମିଷ୍ଟାନ୍ନ ଉପରେ ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇ ତାପରେ ଆପଣ ହିଁ ନିଜେ କହିବେ
ମିଷ୍ଟାନ୍ନ। ହରେ ବାପା।
ବନ୍ଧୁ,
ହରି କରାଉ ଥାଏ ମୋହି।
ମୋ ବିନା ଅନ୍ୟ ଗତି ନାହିଁ।
ବନ୍ଧୁ, ଆପଣ ପରା ସେଦିନ କହିଥିଲେ ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ,
ହଁ ବନ୍ଧୁ। ହଁ।
ଦୁର୍ଯ୍ୟୋଧନ।
ଏଇ ଯୁଗରେ ଆମେ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପାଇଁ ସାଜିବୁ। ଏଇ କଳି ଯୁଗର
ଶକୁନି।
ଶକୁନି ସାଜିବୁ ଆମେ କଳି ଯୁଗର। ଭାଙ୍ଗିବୁ ରାଜାର ଆଜି ସୁନାର ସଂସାର। ବନ୍ଧୁ ମୋର ହେ, ମିଷ୍ଟାନ୍ନରେ ମିଶା ଗରଳ।
ଦେଖିଥିଲା ଦିବା ସ୍ୱପ୍ନ ହୋଇବ ପୂରଣ, ଛଡ଼ାଇ ଆଣିବି ମୋହି ରାଜ ସିଂହାସନ। ଶୁଣ ବନ୍ଧୁ ମୋର ହେ, ଏ ରାଜ୍ୟରେ ହୋଇବୁ ରାଜନ।
ବନ୍ଧୁ।
ହଁ ବନ୍ଧୁ।
ଆଉ ବିଳମ୍ବରେ ନୁହେଁ ପ୍ରୟୋଜନ। କାଳ ବିଳମ୍ବ ନ କରି ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ଏଇ ମିଷ୍ଟାନ୍ନ ଉପରେ ମିଶି ମୁଁ ଯାଉଛି ସେପଟେ ଦେଖିବି, ଆଉ ଗୁମାସ୍ତା ଯିବ ସେପଟେ।
ହଁ ରେ ବାପା, ହଁ।
ଠିକ ଅଛି ବନ୍ଧୁ।
କିଏ ଯଦି ଆସିଲେ ଆପଣଙ୍କୁ
ହଁ ବନ୍ଧୁ, ହଁ ମାମୁଲ।
ଓଲୋ।
হবে ସେ ବିଷ ତକ ମଧ୍ୟ
ଆସ୍ତେ ରେ ବାପା, ଆସ୍ତେ, ପବନରେ ବି।
আমি কি হতো ভাই?
ହେଇ, ନେ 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 ନେ।
ମାମୁ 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 ମାମୁ, ଦେ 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 ଦେ, ଯା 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 ଯା।
ବନ୍ଧୁ, କାମଟା ସମ୍ପୂର୍ଣ୍ଣ ଭାବରେ ସରିଗଲା ତ ବନ୍ଧୁ?
ସବୁ ସରିଗଲା ବନ୍ଧୁ।
ଏଇଠି ରହିଲେ ଆମ ପାଇଁ ବିପଦ, ଘୋର ବିପଦ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ। କିଏ ଦେଖିବା ପୂର୍ବରୁ ଆମେ ଏଠାରୁ ଯଥାଶୀଘ୍ର ଆସ।
ପଳେଇବା, ପଳେଇବା, ପଳେଇବା।
ହେ ବନ୍ଧୁ।
ବନ୍ଧୁ।
ହେ, ଯିବା ପୂର୍ବରୁ ମତେ ଗୋଟେ କଥା ଭାରି ମନେ ପଡୁଛି ବନ୍ଧୁ।
ମନେ ପଡୁଛି।
ଆରେ, ମନେ ପଡୁଛି ଯେତେବେଳେ ମନ ଭିତରେ ରଖୁଛ କାହିଁକି?
କାହିଁକି?
ଖୋଲା ଖୋଲି କହିଯାଅ।
କହିଦେ ରେ ବାପା।
କହି।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ହେ ବିଷ ମିଷ୍ଟାନ୍ନ ଖାଇ ରାଜା ପରିବାର ତ ଆର ପାରିକୁ ଚାଲିଯିବେ।
ନିଶ୍ଚୟ ଚାଲିଯିବେ।
ହେଲେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବ ଠାକୁର।
ବନ୍ଧୁ, ରାଜା ଆଉ ରାଣୀ ଏଇ ବିଷ ମିଶ୍ରିତ ମିଷ୍ଟାନ୍ନ ଖାଇସାରିଲା ପରେ ଆର ପାରିକୁ ତ ଚାଲିଯିବେ।
ନିଶ୍ଚୟ ବନ୍ଧୁ।
ହେଲେ ଏଇ ରାଇଜର ଜନପ୍ରଜା କଣ କହିବେ ଜାଣିଛ?
ହରି, କଣ କହିବେ?
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ଯେତେ ଝଡ଼ ବତାସ ଅଲଗା ହବା ନାହିଁ, ଦେହର ଛାଇ ଅଲଗା ହବ ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ, ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁନି ରୁଷି। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁନି ରୁଷି। ତୁମ ପାଶେ ରହିଥିବି ଜୀବନ ସାରା। ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ହୋ ଝୁମତାନା ତାନା ଝୁମତାନା।
ଆରେ ମହାରାଜ, ଆଜି ହୋଇଛି।